ବାତ୍ୟା ନାଁ ଶୁଣିଲେ ଏବେ ମଧ୍ୟ ତିତ୍ଲିର ସେହି କରାଳ ରୂପ ଆଖି ଆଗକୁ ଆସିଯାଉଛି, ଲୋକଙ୍କ ମନରେ ଛନକା ପଶୁଛି। ସେହିଭଳି ବର୍ତ୍ତମାନ ବାତ୍ୟା ମୋନ୍ଥାକୁ ନେଇ ଉପାନ୍ତବାସୀ ପୁଣି ଭୟଭୀତ। ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମ ଜିଲ୍ଲା ସୀମାନ୍ତ ପାତ୍ରପୁର ବ୍ଲକ ଅଞ୍ଚଳରେ ସର୍ବାଧିକ ବର୍ଷା ହୋଇଥିବା ସୂଚନା ମିଳିଛି। ସେହିଭଳି ପ୍ରଶାସନ ପକ୍ଷରୁ 300ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସହ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ସେହିଭଳି ଲଗାଣ ବର୍ଷାରେ ବିଲରେ ଧାନ ଗଛ ଲୋଟି ପଡ଼ିଥିବା ବେଳେ କେଉଁଠି ଧାନ ବିଲରେ ପାଣି ମାଡ଼ିଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। ଏହି ବ୍ଲକର ବରିଆବାଡ଼ଠାରେ ରାସ୍ତା ଉପରେ ଗଛ ପଡ଼ିଥିବା ବେଳେ ଅଗ୍ନିଶମ ବାହିନୀ ହଟାଇବାକୁ ଉଦ୍ୟମ ଜାରି ରଖୁଥିଲା। ସେହିଭଳି ବାଘଲଟି ଜଳଭଣ୍ଡାରକୁ 100 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 75 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ବାଘଲଟି ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ତଳମୁଣ୍ଡରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ ରହିବାକୁ ସୂଚନା ଜାରି କରାଯାଇଛି। ସାରା ଦିନ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଥିବା ବେଳେ ସାଂସଦ ପ୍ରତିନିଧି ମୀନା ଦ୍ୟାନ ସାମନ୍ତରା ମଧ୍ୟ ବୁରାତାଲ ଚୁମ୍ବା ଅଞ୍ଚଳରେ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ବୁଝିଛନ୍ତି। ସେହିଭଳି ଜାମୁଗଣ୍ଡ ନାଳ ଉପରେ ଆଦିବାସୀମାନେ ନିର୍ମାଣ କରିଥିବା କାଠ ପୋଲ ଭାସି ଯାଇଥିବା ବେଳେ ଏକାକୀ ଆଦିବାସୀ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ବାତ୍ୟା ଲ୍ୟାଣ୍ଡଫଲ୍ ସମୟ ଯେତେ ପାଖେଇ ଆସୁଛି, ପାତ୍ରପୁର ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନର ଗତି ସେତିକି ବଢ଼ିବାରେ ଲାଗିଛି। ଖରିଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଖରିଆନାଳ ଗ୍ରାମର କମଳି ଶବର ଅସୁରକ୍ଷିତ ଭାବେ ନିଜ ଘରେ ରହିଥିଲେ। ବିଧାୟକ ଶ୍ରୀ ସାମନ୍ତରାଙ୍କ ହସ୍ତକ୍ଷେପ ପରେ ପ୍ରଶାସନିକ ଅଧିକାରୀ ସୂଚନା ପ୍ରଦାନ କରାଯାଇ ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିଭଳି ଏକାଧିକ ସ୍ଥାନରେ ଘର ଭାଙ୍ଗିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।